ହାଇ ଗାଇସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବା ଆଶା କରୁଛି। ଆଉ ସମସ୍ତେ ଏମିତି ସବୁବେଳେ ହସ ଖୁସିରେ ରୁହନ୍ତୁ। ଆଉ ମୋ ତରଫରୁ ନମସ୍କାର। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣଙ୍କର କମେଣ୍ଟ ଆସିଥିଲା କି ମାନେ ଆମେ ହାଇଦ୍ରାବାଦରେ ଫାଷ୍ଟ କେମିତି ସେଟେଲ୍ ହେଇଥିଲୁ, ମୁଁ କେମିତି ତ ବାହାଘର ପରେ ପରେ କ'ଣ ହେଇଥିଲା ମୁଁ କହିବି। ତ ଆଗରୁ କେମିତି କ'ଣ ହେଇଥିଲା ତ ମୁଁ ଜାଣିନି, କେମିତି ଆସି ରହିଥିଲେ କ'ଣ ବୋଲି। ତ ମୁଁ ଯାହା କିଛି ଶୁଣିଛି, କିନ୍ତୁ ମେନ୍ ଯେ ଆମର ମମି, ତାଙ୍କଠୁ ଚାଲ ଶୁଣିବା ଆଉ କେମିତି ହାଇଦ୍ରାବାଦ ଆସିଥିଲେ, କେମିତି ସେଟେଲ୍ ହେଇଥିଲେ, ଏ ବିଷୟରେ ଜାଣିବା। ଆଉ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କଣ୍ଢେଇ ମା ତ ସ୍କୁଲ ଗଲାଣି ହେରି। ଆଉ ଚାଲ ଯିବା ମମିକି ପଚାରିବା, ଦେଖିବା କ'ଣ କହୁଛନ୍ତି ମମି।
ମମିକି ବାଇ କରିଦେ।
ହଁ, ବାଏ, ଯା ଯାଇକି।
ବାଏ।
Good morning.
Good morning. Good morning.
ମ୍ୟାଡ଼ାମକୁ କହିବୁ ଗୁଡ୍ ମର୍ଣ୍ଣିଂ, ଏଠି କ'ଣ ଗୁଡ୍ ମର୍ଣ୍ଣିଂ କହୁଛୁ?
ତୋ ମମି କହିଥିଲେ ଅସୁବିଧା କଣ?
ତ ଦେଖିବାରେ କଣ୍ଢେଇ ମା ତ ଗଲା ହେରି ସ୍କୁଲ। ଆଜି ମଟର ଭାତ ନେଇକି ଯାଇଛି। ଗୁଞ୍ଜୁରି ଶୋଇପଡ଼ିଛି।
ଗୁଞ୍ଜୁରି ଶୋଇଛି।
ଏ ମା, ଉଠି ପଡ଼, ଉଠି ପଡ଼, ତେଲ ଲଗେଇବା, ଉଠି ପଡ଼।
ମଦ ବୋତଲ, ମଦ ବୋତଲ ଶୋଇଛି।
ତେଲ ଲଗେଇବା, ଉଠି ପଡ଼, ଉଠ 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 ଉଠ, ସାନଟା ହେଲାଣି, ଉଠି ପଡ଼େ, ଉଠି ପଡ଼େ, ତେଲ ଲଗେଇଦେ, ଉଠ ଉଠୁ।
ଉଠେଇ ଦଉଛି ମମି। ଟିକେ ଦେଖୁଛି।
ତେଲ ଲଗେଇକି ଶୋ। ଯଦି ଏତିକି ଉଠେଇଲେ ତୁ ଶୋଇବୁ, ଆଉ ନହେଲେ ଉଠିକି ନାଟ କରିବୁ। ଉଠ ଚାଲେ। ଦେଖିପାରିବେ ନାସ୍ତାରେ ତ ରିଙ୍କି ଆମର ଦୋସା କରିଛି ଆଉ ପୁଲୁଆରା କରିଛି। ମୁଁ ତ କିଛି କରୁନି, ଆପଣମାନେ ଜାଣିଥିବେ, ମାନେ କିଚେନକୁ ମୁଁ ଯାଉନି। ତ ଚାଲ ଆଉ ନାସ୍ତା କରିଦେବା। ଆମର ମାର୍କେଟ ଯାଇଛି ତ ଗୁଞ୍ଜୁରି ଦୁଇଟା ଅଛନ୍ତି ମୋ ପାଖରେ, ଆଉ ମୋ ପେଚିମାଟା ବଇଛି। ତ ଗୁଞ୍ଜୁରି କାନ୍ଦିଲା, ମୁଁ କହିଲି ମା ଯାଇ କ୍ଷୀରଟା ଆଣିକି ଆସିବୁ। ଯାଇକି ଦୌଡ଼ିକି ଯାଇକି ଟିଭି ପାଖରୁ ଆଣିକି କହିଲା ମୁଁ ଖାଇବି, ମୁଁ ଖାଇବି ବୋଲି ତାକୁ ଦଉଛି, ସେ ତ ଖାଇ ଲାଗିଛି। ଆଉ ଇଏ ବଡ଼ ଆମର ଖାଇକି ଶୋଇଥିଲା, ସାନ ବି ଖାଇଥିଲା, କିନ୍ତୁ ସାନ ଟିକେ ଆଗ ଖାଇଥିଲା, ତାକୁ ଭୋକ ହେଲାଣି। ଆଉ ପେଚି ମହାତ୍ମା ଆମର ଭଉଣୀକୁ ଖୁଆଇ ଦେଉଛନ୍ତି। ଟିକେ ଏମିତି ରଖ, ହେଇତି ଦେଲେ ସେ ଖାଇପାରିବନି। ହଁ, ଏଇତି ରଖ। ହଁ ଲୋ। ଚାଲ ମମିକି ପଚାରିକି ବୁଝିବା। ତ ମମି, କେମିତି ଯେତେବେଳେ ଆସିଥିଲ ନୂଆ, ମାନେ ତମ ଶାଶୁଘରେ ତ ବାହାଘର କେତେ ବର୍ଷ ପରେ ଏଠିକି ଆସିଲ, ଆଉ କେମିତି ସେଟଲମେଣ୍ଟ ହେଲ ଆମେ ତ ଜାଣିନୁ।
ହେଲା।
ଆଉ ଚାଲ ମମିକି ପଚାରିବା, ମମି କହିବେ।
କୋଉଥିରେ ଆସିଥିଲ ଶାଶୁଘରକୁ ତମେ?
ମୋ ବାହାଘର
ଶଗଡ଼ରେ ବସିକି ଆସିଥିଲ କି ପାଲିଙ୍କିରେ ଆସିଥିଲ?
କୋଉଥିରେ ଶାଶୁଘରକୁ ଆସିନଥିଲେ, ହାଇଦ୍ରାବାଦରେ କେମିତି ସେଟେଲ ହେଲେ ନୂଆ ଆସିକି?
ହାଇଦ୍ରାବାଦରେ ସେଟଲ୍ ହେଲି କେମିତି? ମୋ ବାହାଘର ଆସିକି ତା ବାପା ଚାକିରି କରିନଥିଲେ।
କରିନଥିଲେ।
ନା, ତାପରେ ମୋ ବାହାଘର 3 ବର୍ଷ ଠେଇ ଆକ୍ଚୁଆଲି ମୋ ଶାଶୁ ଘରେ ଶ୍ୱଶୁର ହେରିକା ସେ ହେଉଛନ୍ତି ତିନି ଭାଇ।
ଯିବା
ହୁଁ।
ତିନି ଭାଇ, ମୋ ବଡ଼ ଶ୍ୱଶୁରର ପିଲାପିଲି ନାହାନ୍ତି।
ହୁଁ।
ମଝିଆ ଶ୍ୱଶୁରଠୁ ମୋ ବଡ଼ ଶ୍ୱଶୁର ପୁଅ କରି ଆଣିଥିଲେ ତାଙ୍କ
ହଁ,
ପୁଅ କରି ବାପାଙ୍କ, ହଁ।
ବଡ଼ ପୁଅ। ହଁ, ସିଏ 3 ବର୍ଷ ପରେ ମୋ ଯେଉଁ ଶାଶୁ, ନିଜ ଶାଶୁ ଯିଏ, ସେ ମରିଗଲେ।
ଚାଲ ଖା, ଯିବୁ ତୁ ଯିବୁନୁ? ଚାଲ, ମୁଁ କାହ୍ନା ନେଇକି ଯାଉଛି।
ହୁଁ।
ସେ ଯେମିତି ମରିଗଲେ, ସେତେବେଳେ ବି ମୋର ଯୋଡ଼ି ଛୁଆ ହେଇକି ବି ମରିଯାଇଥିଲେ।
ମୁଁ କାହ୍ନା ନେଇକି ଯାଉଛି, ଚାଲ, ମୁଁ କାହ୍ନା ନେଇକି ଯାଉଛି। ଜଲ୍ଦି ଖା, ଯିବୁ ମୋ ସାଥିରେ ଥାନାକୁ ନେଇକି।
ହୁଁ।
ତାପରେ ସେଇ ସମୟରେ ବାପାଙ୍କର ମୋ ବାହାଘର 3 ବର୍ଷ ଠେଇ ଆଙ୍କ ବୋଉ ମରିବାର ତ ମାସେ ହେଇଛି କି ନାହିଁ, ନାଇଁ ମାସେ ନୁହଁ, ବର୍ଷେ ହେଇନି।
ସକାଳ।
ହୁଁ।
ବର୍ଷେ ହେଇନି, ଆଙ୍କ ବୋଉ ମରିବାର ବର୍ଷେ ହେଇନି, ବାପାର ଚାକିରି ହେଲା।
ମୋ ସହିତ ନୁହଁ, ମାରିବ।
ହଁ।
ମଝିଆ ମାମୁଁ ବୁଝିଦେଲେ।
ହୁଁ।
ମଝିଆ ମାମୁଁ ଚାକିରି କରିଥିଲେ ଆଗ ଏଇ ସାହବ ପାଖରେ।
ହୁଁ।
ସିଏ ସାହବ ଯେତେବେଳେ କଲିକତାରେ ଥିଲା।
ହୁଁ।
ଆଉ ମଝିଆ ମାମୁଁ ଯୋଉ ସାନ ମାମୁଁଠୁ ଚିଠି ଦେଲେ ଯେ ଏମିତି ଗୋଟେ ଅଛି ଅର୍ଡ଼ର, ଆସ, ସେ ଚାକିରି ପାଇଁକା ସାନ ଝିଅକୁ ଜ୍ୱାଇଁକି ଆଣିକି ଆସ।
ହୁଁ।
ତା ବାପା ସେତେବେଳେ
ଚାଷ କାମ କରୁଥିଲେ ଆଉ।
ଜାଣିନଥିଲେ, ହଁ, ବିଲବାଡ଼ି କାମ କରୁଥିଲେ।
ହୁଁ।
ଆଉ ସିଏ ସେତେବେଳେ ବି ଏମିତି ବାହାରକୁ ବିଶେଷ ଆସିନାହାନ୍ତି, ଜାଣିନାହାନ୍ତି ହାଇଦ୍ରାବାଦ ବୋଲିକା। ଆମେ ଜାଣିପାରିନୁ ସେଇଟା, ହାଇଦ୍ରାବାଦ କେମିତି ସେ ଆସିବେ ବୋଲି, କେମିତି ଭାଷା ବି ଜାଣିନାହାନ୍ତି। ତେଣୁ ଆମ ମଝିଆ ମାମୁଁ ଆଣିକି ଆସିଲେ, ମଝିଆ ଭାଇ ଆଣିକି ଆଇଲେ। ଆଣିକି ଆସିବା ପରେ 8 ଦିନ ସେ ସାହବ ସେତେବେଳେ ଥିଲା ହୁବୁଲିରେ,
ହୁଁ।
ଆଉ ମାମୁଁ ଥିଲେ ଏଇଠି ହାଇଦ୍ରାବାଦରେ, ସାନ ମାମୁଁ। ମୁଁ ରହିଲି ସାନ ମାମୁଁ ପାଖରେ, ଆଉ ତୋ ବାପା ଗଲେ ହୁବୁଲି।
ହୁଁ।
8 ଦିନ କି 10 ଦିନ ଥରେ ନାଖିକି ଆସନ୍ତି।
ହୁଁ, ସେଇଥିରେ ଆମେ ଜଲ୍ଦି ଯିବା।
ତାପରେ ଯେମିତି ହେଇଗଲା, 3-4 ମାସ ହେଇଗଲା, ମୁଁ ସେଠୁ ପଳେଇ ଆସିଲି ଘରକୁ। କାହିଁକି ଶାଶୁ ଶ୍ୱଶୁର ଦୁଇ ଜଣ ଅଛନ୍ତି, ତାଙ୍କ ଆଉ ଦେଖାଭାଳ କରିବାକୁ କେହି ନାହାନ୍ତି। ତାପରେ ବାପା ସେଠି ରହିଲେ। ତାପରେ ବାପାଙ୍କର 3 ମାସ ପରେ ତାଙ୍କର ଚାକିରି ହେଇଗଲା।
ହେଇଗଲା।
ଚାକିରି ହେଇଗଲା ଯେମିତି ସେଠୁ ସିଏ ସେଠୁ କ'ଣ କଲେ, ଚାକିରି ହେଇଗଲା। ଏତ ଆସିକି ପିଲା ହେଇକି ଯେଉଁଠି ମରିଯାଇଛନ୍ତି, ଟିଟୁ ମିଟୁ ଜନ୍ମ ହେଇନାହାନ୍ତି।
ହୁଁ।
ଆଉ ବାପା ସେଠୁ ରହିଲେ ସେଠି ବର୍ଷେ 13 ମାସ ରହିଲେ ହାଇଦ୍ରାବାଦରେ। ମୁଁ ରହିଲି ଏକୁଟିଆ ଗାଁରେ।
ଗାଁରେ।
ହଁ,
ବା ମା ପାଖରେ ଆଉ।
ହଁ, ବାବା ମା ପାଖରେ ରହିଲି। ସେଠୁ ବାପା ସେଠୁ ଗଲେ ଆଣିକି ଆସିଲେ। ସେ ଟିକେ ବାପାର ଆମ ଯେଉଁ ବଡ଼ ଶ୍ୱଶୁରଙ୍କର ମୋ ବୋଉର ଟିକେ ଝଗଡ଼ା ଲାଗିଥିଲେ।
ହୁଁ
ମୋ ବୋଉ କହିବା କଥା ଯେ ତମ ଝିଅ ଏତେ, ମୋ ପୁଅ, ମୋ ଝିଅ ଏତେ ଦିନ ହେଲା ରହିଲାଣି, ମୁଁ ଘରକୁ ନେବି ଯେ ସିଏ ଛାଡ଼ିଲେନି। କହିଲେ ନାଇଁ, ଆମକୁ ଘରକୁ ଛାଡ଼ିବନି।
ହୁଁ
ଆଉ ମୋ ବୋଉ କହିଲା ଛାଡ଼ିବନି, ମୁଁ ଖାଲି ତମକୁ ସେଠି ଖାଲି ରାନ୍ଧି ବାଢ଼ିକି ଦେଉଥିବ, ଏତେ ଦିନ ହେଲାଣି, ଆଉ ଜ୍ୱାଇଁ ଯାଇକି ସେଠି ଅଛନ୍ତି, ତାର ପିଲା ଛୁଆ ନାହାନ୍ତି, ତାର ଗୋଟେ ଖୁସି ବାସି କିଛି ନାହିଁ।
ହୁଁ
ତା କହିକି ମୋତେ ଘରକୁ ନେଇଥିଲେ। ସେଇ ସମୟରେ ଆମ ଶ୍ୱଶୁର, ବଡ଼ ଶ୍ୱଶୁର କ'ଣ କରିଛନ୍ତି, ରଗିକି ଚିଠି ଦେଇଛନ୍ତି ତାଙ୍କ ପୁଅ ଘରୁ, ତ ଶାଶୁ ଆଉ ବୋହୂକୁ ନେଇକି ପଳେଇଲାନି, ସିଏ ଆଉ ଆସିବନି।
ହୁଁ।
ସେଠୁ ହଁ, ସେଠୁ ବାପା ଆସିଲେ।
ଡରିଆ ବାପା ଡରି ଯାଇଛନ୍ତି ଆଉ।
ସେଠୁ ମୋ ବାପା ଆସିଲେ, ସେଠୁ ମୋତେ ଆଣିକି ଆସିଲେ।
ସେତେବେଳେ ଫୋନ୍ ନଥିଲା, ଚିଠି ଥିଲା।
ସେତେବେଳେ ଚିଠି, ଫୋନ୍ ନଥିଲା।
ହଁ।
ଆଉ ସେଠୁ ଆଣିକି ଆସିଲେ। ଏଠି 2 ମାସ ଖଣ୍ଡେ ରହିଲି।
ନେ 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 ନେ।
ସାର୍ ସେତେବେଳକୁ ରହିନାହାନ୍ତି ନୁହଁ?
ନାଇଁ, ସାର୍ ସେତେବେଳେ ଦିହରେ ନାହାନ୍ତି।
ବାଇଆରେ ଯାଇଥିଲା ଖାଉନି।
ସେଠୁ ଏଇଠି ରହିଲି। ରହିଲା ପରେ ସେଠୁ ମୋତେ ନେଇକି ଘରେ ଛାଡ଼ି ଦେଇ ଆସିନ୍ତି। ଘରେ ଛାଡ଼ି ଦେଇ ଆସିନ୍ତି, କିନ୍ତୁ ଏଇଠି ପୁଅ ରହିଛି।
ହୁଁ ହୁଁ
ସ୍ୱାମୀ, କଣ କରୁଛ?
ଏଠି ପୁଅ ରହିଛି, ମୁଁ ଯାଇ ଘରେ ଛାଡ଼ି ଆସିଲି। ତାପରେ 5 ମାସ ଯେମିତି ହେଇଛି, ବଡ଼ ପୁଅ 5 ମାସ ଅଛି ଦେହରେ, ସେଠୁ ମୁଁ ଯାଇକି ବାପାଙ୍କୁ ଚିଠି ଦେଲି।
ଝାଡ଼ା ଯାଉନ।
ମାନେ 5 ମାସ ହେଲାଣି, ସେ ଜାଣିନାହାନ୍ତି ନା ମୁଁ ଜାଣିନି। ହେ କ'ଣ ମାସେ 2 ମାସରେ 3 ମାସରେ ଖଣ୍ଡେ ଚିଠି ଦିଆଦିଇ ହୁଏ ସେତେବେଳେ।
ହୁଁ ହୁଁ
ଆଉ
ସେତିକି ସେତିକି କର, ଆଉ ଗୋଟେ ଆଉ ଦେବ କିମ୍ବା ଆଗକୁ ଆଉ କଣ ହେଲା ଆଉ ଥରେ କହିବ ନେକ୍ସଟ ଭିଡ଼ିଓରେ।
ସେଠୁ 5 ମାସ ଶୁଣିଲେ, ସେଠୁ ଆସିଲେ ବାପା। ଆସିଲେ ଥରଟେ, ଆସିକି ସେଠୁ ବୁଲିକି ଗଲେ। ତାପରେ ପୁଅ ଜନ୍ମ ହେଲା ଆସିକି 21 ପରେ ଆଉ ଥରଟେ ଆସିଲେ।
ହୁଁ।
ଆଉ ତାପରେ ସେ ଫେରେ କ'ଣ ଯେଉଁ ପୁଅ ପିଲା ଯୋଡ଼ିଏ ହେଇଥିଲେ, ଆମ ଶାଶୁ ଘଟି ହେଇଥିଲେ, ସେ ପିଲା ଯୋଡ଼ିକ ସେଠି ନଷ୍ଟ ହେଇଯାଇଥିଲେ।
ହଁ।
ସେ ଶାଶୁ ଠା ପାଲଟା କରିଦେଇଥିଲେ ଯେ ଇଏ ଆମ ବଡ଼ ଟିଟୁ ମିଟୁ ଯୋଡ଼ିକ ଯାକ ବାପ ଘଟି ଜନ୍ମ ହେଲେ।
ହୁଁ ହୁଁ
ହଁ, ଏଠିକି ଆସିବାରେ ଏଠି ଯୋଡ଼ିଏ ଜନ୍ମ ହେଲେ। ତାପରେ ଯୋଡ଼ିକ ପରେ ଆଉ ଫେରେ ମୁଁ କହିଲି ପୁଅ ଯୋଡ଼ିଏ ହେଲେଣି, ଆଉ ଗୋଟେ ଝିଅଟି ହେଇଗଲେ ମୁଁ ଅପରେସନ୍ ହେଇପଡ଼ିବି। ଝିଅରେ ଗୋଟେ ଝିଅଟି ହେଲା, ମୁଁ ଆଉ ବାପ ଘରକୁ ଆସିଲିନି, ଏ ଶାଶୁ ଘଠି ରହିଲି। ଶାଶୁ ଘରେ ରହିଲି ଯେ ସେ 3 ମାସ ଖଣ୍ଡେ ହେଇଛି, ମୁଁ ଗୋଟେ ଯାଇକି ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇପଡ଼ିଲି। ଅପରେସନ୍ ହେବାର 10 ଦିନ ସେ ଝିଅଟି ବି ମରିଗଲା।
ହୁଁ ହୁଁ।
ଆଉ ଏଇ ଯୋଡ଼ିକ ବାପ ଘଠି ଯୋଡ଼ିକ ହେଇଥିଲେ, ଯୋଡ଼ିକ ରହିଲେ। ଆଉ ଶାଶୁ ଘଠି ଯେ ତିନୋଟି ପିଲା ହେଲେ, ତିନୋଟି ପିଲା ଶାଶୁ ଘଠି ଗଲେ ହେରି, ଏଠି ରହିଲେ। ଆଉ ସେଠୁ ଟିଟୁ ହେଇଥିଲା 5 ବର୍ଷର, ମିଟୁଟି ହେଇଥିଲା 3 ବର୍ଷର। ସେଠୁ ତାଙ୍କୁ ହାଇଦ୍ରାବାଦ ଆଣିକି ଆସିଲି। ଏଠି ଦି ଇଏ ଆଠକ ଦଶକ ପଣିକିଆ ଟିଟୁ ଓଡ଼ିଆ ପାଠ ଟିକେ ପଢ଼ିଥିଲା। ମିଟୁ, ହଁ, ମିଟୁ କିଛି ପଢ଼ିନି।
ଯାଉଥିଲେ ଆଉ। ହୁଁ
ସ୍କୁଲ ଯିବ, ବେଗ୍ ଗୋଟେ ଥୋଇ ଦେଇକି ଧାଇଁକି ଆସିବ।
ହୁଁ।
ଆସିକି ଗୋଟେ ଥାଳି ନେଇକି ଯିବ, କହିବ ଭାତ ଖାଇବି।
ସ୍କୁଲରେ ଝାଞ୍ଚି ହାଇସ୍କୁଲରେ।
ହଁ, ସେଇ ସ୍କୁଲରେ, ଗାଁ ସ୍କୁଲରେ, ଗାଁ ସେଠି ଭାତ ଦିଅନ୍ତିନି କି, ଆଉ ଗୋଟେ ଥାଳି ନେଇକି ଯିବ, ଭାତ ଅଧେ ଖାଇଥିବ, ଅଧେ ଭାତ ଆଣିକି ଆଇଥିବ।
ହୁଁ। କୋଉଠି, ଗାଁରେ?
ଗାଁରେ ଚିନାମରେ।
ହୁଁ
ଆଉ ଅଧେ ଭାତ ଖାଇଥିବ, ଅଧେ ଭାତ ଶଙ୍କୁଡ଼ି ସାଙ୍ଗରେ ହେଇକି ତାକୁ ଆଣିକି ଆଇଥିବ ଘରକୁ। ଆରେ ଶଙ୍କୁଡ଼ି ଭାତଟା ଆଣିକି ଆଉଛୁ, ସେଠି କ'ଣ ତାଙ୍କର ବ୍ରାହ୍ମଣ ସାହି ଟିକେ ବହୁତ ବାରଣ।
ହୁଁ।
ସ୍କୁଲ ଯଦି ପିଲା ଗଲେ ମାନେ କପଡ଼ା ବାହାରେ ପକେଇକି ଘରକୁ ଆସିବେ। ସିଏ କ'ଣ କରେ, ଶଙ୍କୁଡ଼ି ଭାତ ଘରକୁ ଆଣିକି ପଳେଇ ଆସିବ। କହିବ, ଆରେ କାହିଁକି ଆଣିକି ଆସୁଛୁ? ନା ମମି, ତୁ ଖାଇବୁ। ତାକୁ ଗୋଟେ ଏମିତି ପାଟି କରିବି, ରୋହେ ବାହାରେ ନହେଲେ ଦାଣ୍ଡରେ ଢାଳି ଦେଇକିରି ସେଠୁ ଥାଳି ପକେଇ ଦେଇକି ଯିବ। ତାପରେ ସେ ବଡ଼ ହେଲା 5 ବର୍ଷର, ସାନ ହେଇଗଲା 3 ବର୍ଷର। ସେଠୁ ଏଠିକି ହଁ, ବାପା ମୋତେ ଆଣିକି ଆସିଲେ।
ହାଇଦ୍ରାବାଦ ଆଇଲ ଆଉ। ଆଉ ଗଲନି, ସବୁବେଳେ ରହିଲ ଇଆଡ଼େ ଆଉ କଣ?
ନାଇଁ, ବାପା ଆଣିକି ଆସିଲେ। ବାପା ଆଣିକି ଆସିଲେ।
ହଁ।
ତାପରେ ଏଠି ବହୁତ ଟିକେ ଓଡ଼ିଆ ଲୋକ ଥିଲେ। ସିଏ ଦେଖିଲେ, କହିଲେ ତମର ଏତେ ସୁନ୍ଦର ପିଲା ଯୋଡ଼ିଏ, ତମେ କାହିଁକି ଗାଁରେ ରଖୁଛ, ଏଠି କାହିଁ ପଢ଼ୁନ, ଏତେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛ, ତମେ ଏଇଠି ପଢ଼ାଅ।
ହୁଁ।
ସେଠୁ ବାପା ସେଠୁ କହିଲେ, ହଁ, ମୁଁ ତାକୁ ଏଠି ରଖିବି, ଆଉ ଛାଡ଼ିବିନି। ବାପା କହିଲେ, ତୁ ଆଉ ଯିବୁନି। ମୁଁ କହିଲି, ସେତେବେଳେ କି ବଡ଼ ଶାଶୁ ମରିଗଲେଣି।
ମାନେ ଯିଏ ପୁଅ କରିକି ଆଣିଥିଲେ। ହୁଁ
ହଁ, ସିଏ ମରିଗଲେଣି। ମିଟୁ ଥିଲା ପେଟରେ, ସିଏ ମରିଯାଇଛନ୍ତି।
ହୁଁ।
ଆଉ ସେ ବାପା ଏକୁଟିଆ ଏଠି, ଆଉ ସିଏ କେମିତି ସେଠି ଏକୁଟିଆ ଖାଇବେ, ଲୋକ କ'ଣ କହିବେ? ନାଇଁ, ଆଉ ତାଙ୍କୁ ଚାଲ ପଚାରିବା, ସେ ଯଦି ରାଜି ପଡ଼ିବେ ତାହେଲେ ମୁଁ ଆସିବି, ସେ ଯଦି ରାଜି ନ ପଡ଼ିବେ ତାହେଲେ ମୁଁ ଆସିବିନି। ସେଠୁ କହିଲେ, ତାହେଲେ କପଡ଼ା ପତ୍ର ସବୁ ଥାଉ, ଆଉ ସେମିତି ଯାଇକି ପଚାରିକି ଆସିବା। ମୁଁ କହିଲି, ନାଇଁ, ମୋ ସବୁ ଯଦି ନ ଆସିବେ ତାହେଲେ ମୋ କପଡ଼ା ପତ୍ର କେମିତି ରହିବ? ସେଠୁ ସବୁ ନେଇକି ଗଲି। ସେଠୁ ସେ ରାଜି ପଡ଼ିଲେ ଯେ ହଁ, ମୁଁ ଏଠି ରହିବିନି, ମୁଁ ତମରି ପାଖରେ ରହିବି।
ତ ସିଏ ହଉଛନ୍ତି ଏଇ ବା।
ହଁ, ସେ ହଁ, ସେଠୁ ଏଠିକି ଆସିଲେ।
ତାପରେ ବା ଏଠିକି ପଳେଇ ଆସିଲେ ଆଉ କଣ ମାଦାକୁ ମାରିବେ।
ଏଠିକି ଆସିଲେ ତ ଏଠି ରହିଲୁ ରହିଲୁ, ଏଠି କିରାଇ ଘରେ ଭଡ଼ା ଘରେ ରହିଲୁ 4 ବର୍ଷ।
ମେରିପିଟିରେ।
ହଁ, ତାପରେ ଆମ କିଶୋର ନିସ୍ତିପୁର ପୁଅ, ସିଏ ଆମର ଏମିତି ମିଶେଇକି ଗୋଟେ ଜାଗା ଖଣ୍ଡେ ନେଲୁ, ପ୍ଲଟ୍ ଖଣ୍ଡେ ନେଲୁ।
ହୁଁ ହୁଁ।
ନେଇକିରି ସେଇଠି 2 ବଖରା ଆଗ ଘର।
ସେତେବେଳେ କେତେରେ କିଣିଥିଲ?
ସେତେବେଳେ କିଣିଥିଲୁ, ସିଏ ଥିଲା କେତେ, ଏଇ ଆମର ସିଆଡ଼େ କ'ଣ କେତେ କ'ଣ କୁହନ୍ତି କି, ମାନେ କେତେ ମାଣ ନା କେତେ, ହଁ, ଏଠି ଗଜ ହିସାବ।
ଆମର ଇଆଡ଼େ ଏକର କହୁଛନ୍ତି ନା? ଗଜ ହିସାବ।
ଗଜ ହିସାବରେ ଏଠି ଆମେ ହଁ, ଗୁଣ୍ଠ, ଗାଁରେ ଗୁଣ୍ଠ କହନ୍ତି, ଏଠି ଗଜ।
ସେଠି ଗୁଣ୍ଠୁ, ଏଠି ଗଜ।
ଯେ ଏଠି ଗଜ ବୋଲି ଏଠି ନେଇଥିଲୁ କେତେ, 92, 92 ନା 94 ଗଜ ଏଠି ନେଇଥିଲୁ। ସେଇଥିରେ ଫାଷ୍ଟ 2 ବଖରା ଘର କଲୁ। ଗଲୁ ଏତେ ଭଡ଼ା ଦେବା କାହିଁକି, କିରାଇ ଦେବା, ଆଉ ନିଜେ ଘର ଯୋଡ଼ିଏ କରିକି ରହିଯିବା। ଯେ ଯୋଡ଼ିଏ ଘର କରିକି 2 ବଖରା ମାତ୍ର ଯୋଡ଼ିଏ ଘର କରିକି ରହିଲୁ। ସେ ପୁଅ ରହିଥିଲେ ଗୋଟିଏ ଘରେ, ଆମେ ମା ପିଲା ଯାକ ରହିଥିଲୁ ଗୋଟିଏ ଘରେ।
ମାଲାପୁର ଠି।
ହଁ। ତାପରେ ଏମିତି କିଛି ଦିନ ପରେ ସେ ପିଲାଟି କହିଲା, ନାଇଁ ମୋର ଜାଗା ଦରକାର ନାହିଁ, ମୁଁ ଜାଗା ବିକିଦେବି। କହିଲେ ଅନ୍ୟ ଲୋକ କାହିଁ ବିକିବ ଆମ ଘର ଭିତରେ? ସେଠୁ ଆମେ ତାଠୁ ଜାଗା ସେତେବେଳେ କେତେ ନେଇଥିଲୁ, 100 ଗଜ ଜାଗାକୁ ନେଇଥିଲୁ 35,000।
35,000, କେତେ ଶସ୍ତା ଥିଲା ଦେଖିପାରିବେ ଆପଣ।
35,000। ଫେର ସେଥିରୁ ଅଧେ ଜାଗା ବିକିଲୁ ତାକୁ ଲକ୍ଷେ ଟଙ୍କା।
ହଁ।
କିଶୋର।
ତାପରେ ବଢିଗଲା ରେଟ୍ ଘର କଲା ପରେ ଆଉ।
ତାକୁ ଲକ୍ଷେ ଟଙ୍କା ଦେଇକି ଆମେ ସେଠୁ ପରେ ଜାଗାଟାକୁ ଆମେ ନେଇଲୁ। ନେଇକିରି ସେଠୁ ଆସ୍ତେ ଆସ୍ତେ ସେଠୁ ଏମିତି କରି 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 କରି
କରି କରି ଦି ମହଲା କରିଥିଲେ ଆଉ। ହଁ, ତାପରେ ଚାରି ମହଲା।
ଚାରି ମହଲା। ଚାରି ମହଲା। ସେଠି ସେଠୁ ପିଲା ଛୁଆ ପଢ଼ିଲେ, ପାଠଶାଠ ଗଲେ। ପାଠଶାଠ ପଢ଼ିକିରି ତ ଫାଷ୍ଟ ଇୟର ସେକେଣ୍ଡ ଇୟର କରୁଥିଲେ, ବାହାରିଲେ।
ତ ଚାଲ, ମମି ତ କହିଲେ କେମିତି କେମିତି କ'ଣ ସେଟେଲ୍ ହେଇଥିଲେ ବୋଲି। ତାପରେ ମୁଁ କେମିତି ଆସିଲି କ'ଣ ହେଲା ମୁଁ କହିବି ପଛରେ। ଆଉ କ'ଣ କହିବ ମମି?
ନାଇଁ, ଆଉ କ'ଣ କହିବି। ତାପରେ ଆସିଲା ବେଳେ ବି ସେମିତି କିଛି ନଥିଲା। ଯେତେବେଳେ ଗାଁରେ ଥିଲି, ଗାଁରେ ରହିଲେ ଲୋକମାନେ କେମିତି ରହିଥିବେ ସମସ୍ତେ ବି ଜାଣିଥିବେ। ଆଉ ସେତେବେଳେ ବି ସେମିତି କିଛି ନଥିଲା। ଆଉ ବାପା ମୋର ଯେତେବେଳେ ଆସିଲୁ, ବାପା ମାମୁଁ ଯେତେବେଳେ ଆଣିକି ଆସିଲେ ଫାଷ୍ଟ, ମୁଁ ଗୋଟେ ଆଟାଚ ଆଣିକି ଆସିଥିଲି। ସେଇଥିରେ ଲୁଗାପଟା ଯାହା ଆଣିବା କଥା ଆଣିକି ଆସିଥିଲି। ତାପରେ ଏଇନା ଭଗବାନ ଏସବୁ ଦେଇଛନ୍ତି। ସେଠି ଚାରି ମହଲା ଘର, ଏଠି 2 ମହଲା ଘର। ଆଉ ପୁଅ ବୋହୂ ନାତି ନାତୁଣୀ ଭଗବାନ
ତାର ମଝିରେ ଦୀକ୍ଷା ନେଇଯାଇଥିଲ ତମର ନୁହଁ?
ହଁ, ଦୀକ୍ଷା ନେଇଥିଲୁ। କ'ଣ କି ମାମୁଁ, ସାନ ମାମୁଁ ଏଠି ହରେକୃଷ୍ଣ ଦୀକ୍ଷା ଇସ୍କନକୁ ଯାଆନ୍ତି। ଯେ ସିଏ ଆମକୁ କହନ୍ତି ଆସ ବୋଲି। ଯେ ସେତେବେଳେ ଗାଡ଼ି ଗୋଟେ ଥିଲା, ଭଙ୍ଗା ଗାଡ଼ି, ରାଜଦୂତ ବୋଲିକା, ରାଜଦୂତ ଗାଡ଼ିଟେ ଥିଲା। ସେଇଥିରେ ଆମେ ଯାଉ, ମା ପିଲା ଚାରି ଜଣ ଯାକ ଯାଉ, ସଣ୍ଡେ ସଣ୍ଡେ ଯାଉ, ରବିବାରକୁ ରବିବାର। ଆମେ 6 ମାସ ଛାଡ଼ି ଦେଇଥିଲୁ ମାଛ ମାଂସ ରସୁଣ ପିଆଜ, 6 ବର୍ଷ ଛାଡ଼ି ଦେଇଥିଲୁ। ତାପରେ 6 ବର୍ଷ ପରେ ମୁଁ ଏମିତି ଗୋଟେ ବଡ଼ ବଡ଼ ଅପରେସନ ଯେମିତି ହେଲା, ଏଠୁ ମୁଁ ଆଉ ଯାଇପାରିଲିନି।
ଦେହ ଖରାପ ହେଲା ମମିଙ୍କର ତ। ହଁ।
ତାପରେ ହଁ, ବର୍ଷକ ଭିତରେ 2 2ଟା ଅପରେସନ ହେଇଗଲି।
ଡକ୍ଟର ବି ମନା କଲା।
ତାପରେ ମୁଁ ଆଉ ଯାଇପାରିଲିନି। ତାପରେ ଡକ୍ଟର ମନା କଲା, କହିଲା ଏ ମାଛ ମାଂସ ନ ଖାଇଲେ ହେବନି। ଆଉ ସେଦିନ ଆମେ ଖାଇଲୁ। ଆଉ ଖାଇଲୁ ଯେମିତି, ଆଉ ମନ୍ଦିରକୁ ଗଲୁ ଯେମିତି, ସେମାନେ ଘୃଣା କଲେ, ନା ତମେ ମାଛ ମାଂସ ଖାଉଛ, ତମେ ଠାକୁର ଛୁଇଁବନି, ଆମ ରୋଷେଇ ହେଉଛି ଛୁଇଁବନି, ଏମିତି କରେ। ତାପରେ ବାପା ରଖିଲେ, କହିଲେ ନାଇଁ ଆମେ ଏଠି କାହିଁ ଯିବା, ଆଉ ଘରେ ଠାକୁର ଅଛନ୍ତି, ଘରେ ପୂଜିବ ଯେତିକି ବାହାରେ ଯାଇକି ପୂଜିବ ସେତିକି। ସେଇଦିନ ମନ୍ଦିର ଗଲୁନି, ଇସ୍କନ ମନ୍ଦିରକୁ ଗଲୁନି। ଘରେ ସେଇଦିନଠୁ ଆମର ପୂଜା ହେଉଛି। ତାପରେ ଇଏ ତ ଆମର ସ୍ୱାମୀ ଦୀକ୍ଷା ନେଲେ ଏଠି 5 ବର୍ଷ 6 ବର୍ଷ ସେଠି ମାଲାପଠି ରହିଲେ, ସେ ସ୍ୱାମୀ ଦୀକ୍ଷା ନେଲେ। ଆଉ ଏଠି ଯଦି ଗୋଟେ ବର୍ଷ ନେଇଥିଲେ, ତାପରେ ଏଠୁ ଆସିଲା ବର୍ଷ ଏଠି ନେଇଥିଲେ, ତାପରେ ଏଇଠି ଏବେ ଏ ବର୍ଷ ନେଇଛନ୍ତି ଆଉ।
ତ ଚାଲ, ମମି ଗୋଟେ ତ ଶୁଣିଲେ, ତାପରେ ପରେ ମୁଁ କହିବି। ତ ଚାଲ। ହାଇ ଗାଇସ୍, ତ ଆପଣ ଦେଖିଲେ ତ ମମି କହିଲେ କେମିତି କଣ ତାଙ୍କର ସେଟେଲ୍, ମାନେ ଏଠି ହାଇଦ୍ରାବାଦ ସେଟେଲମେଣ୍ଟ ହେଇଥିଲେ। ତାପରେ ତ 2016ରେ ମୋର ତ ବାହାଘର ହେଲା। 2014ରେ ଆମର ସେ ମରିଯାଇଥିଲେ। ଆଉ ବହୁତ ଆଶା କରିଥିଲେ କି ଆତ୍ମକୁ ଆସିଲେ ଦେଖିବେ ବୋଲି, କିନ୍ତୁ ଦେଖିପାରିଲେନି। ତାପରେ 2016ରେ ମୋର ବାହାଘର ହେଲା ପରେ ମୁଁ ମାଲାପୁର ଠିକି ଆସିଥିଲି। ତାପରେ ତ 17ରେ ତ ଆମେ ଏଠି ରହିଲୁ। ତାପରେ 17ରୁ ଏଠିକି ପଳେଇ ଆସିଲୁ 18କୁ। ଏଠି ମାନେ ଦମିଗୁଡ଼ା ରହିଲୁ, ନୂଆ ଘର ଦେଖିକି ଆସିକି ଦମିଗୁଡ଼ାରେ ହିଁ ରହିଲୁ। ତ ଏତିକି ହେଉଛି ତାଙ୍କର ହାଇଦ୍ରାବାଦ ସେଟେଲମେଣ୍ଟ। ତାପରେ ତ ଏଇନା ଇଏ ଦୁଇ ଭାଇ ସବୁ ସମ୍ଭାଳୁଛନ୍ତି। ତ ଚାଲ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା? ନିଶ୍ଚିତ ଭାବରେ ଭଲ ଲାଗିବ ମୁଁ ଆଶା କରୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କ'ଣ ଆଉ କହିବି, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ପାଇଁ ସବୁକିଛି। ଆଉ ଆପଣ ଭଲ ପାଇବା ଆଶୀର୍ବାଦ ଲାଗେ, ମୁଁ ଆଗକୁ ଆଗକୁ ଆହୁରି ଯିବି। ତ ଏତିକିରେ ଭିଡ଼ିଓ ଟିକେ ରଖୁଛି ଆଉ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।